ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ଆଜି ମୁଁ ଅଛି ସାଗର ମଣ୍ଡପରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଣ୍ଡ ମୋ ସାନ ଭାଇ, ମୋ ବନ୍ଧୁ ଗଗନ ଓଝା, ଯିଏକି ସମସ୍ତଙ୍କ ପ୍ରିୟ, ସମସ୍ତେ ଜାଣିଛନ୍ତି ତାଙ୍କୁ ଭଲ ଭାବରେ। ୱାର୍ଡ ନମ୍ବର 26ର କର୍ପୋରେଟର ଭାବେ ସିଏ ନିୟୋଜିତ ହେଇଛନ୍ତି, କିନ୍ତୁ ସାରା କଟକ, ସାରା ଓଡ଼ିଶା ସମସ୍ତଙ୍କ ପ୍ରିୟ ହେଇପାରିଛନ୍ତି ତାଙ୍କର କାର୍ଯ୍ୟକଳାପରେ। ଯେମିତି ନେତାଜୀ ସୁଭାଷ ବୋଷ କହିଥିଲେ କି "Give me blood, I give you freedom", ତ ସେଇଭଳି ଭାଇ ବି ମୋର ଆଜି ରକ୍ତଦାନ ଶିବିର ଏଥିପାଇଁ କରୁଛନ୍ତି, କାହିଁକି ନା ତାଙ୍କୁ ବ୍ଲଡ୍ ଦରକାର, ସେ ଯେଉଁଥିରେ କି SCB ମେଡ଼ିକାଲରେ ଯେତେ ସବୁ ପେସେଣ୍ଟସ୍ ଆସୁଛନ୍ତି, ଯେଉଁମାନଙ୍କୁ ରକ୍ତ ଦରକାର ହେଉଛି, ତ ତାଙ୍କମାନଙ୍କୁ ଟିକେ ଉଦ୍ଧାର ମିଳିବ। ତ ଆମେ ଷ୍ଟ୍ରେଟ୍ ଯିବା ମିଷ୍ଟର ଗଗନଙ୍କ ପାଖକୁ। ତ ଗଗନ, କ'ଣ କେମିତି ରହିଲା ଆଜିକାର କାର୍ଯ୍ୟକ୍ରମ, କ'ଣ କହିବାକୁ ଚାହୁଁଛନ୍ତି ଆ ବିଷୟରେ?
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳ ହେଉଛି। କଟକ ସହରର ଗଳିକନ୍ଦିରେ ଥିବା ମୋ ଯୁବବନ୍ଧୁମାନେ ଏଥିରେ ପାର୍ଟିସିପେଟ୍ କରନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତି। ଏ ହେଉଛି କଟକ ସହର, ଏଠି ଭାଇଚାରା ସହର। ଏଠି ଜଣେ ଜଣଙ୍କ ସହିତ ପରିଚିତ ନଥିଲେ ମଧ୍ୟ ରାତି ଅଧରେ ଯଦି ଜଣକୁ ବି ବ୍ଲଡ଼ ଦରକାର ହୁଏ, ଆଉ ଜଣେ ହାତ ଖୋଲିକି ଛୁଞ୍ଚି ଫୁଟେଇବା ପାଇଁ ରେଡ଼ି ହେଇଯାଇଥାଏ କି ମୋର ବ୍ଲଡ଼ ନେଇ ସେ ଲୋକକୁ କେମିତି ବଞ୍ଚେଇବା, ତା ଦାୟିତ୍ୱ ହେଉଛି ତୁମର ବୋଲି ଡକ୍ଟରକୁ କୁହନ୍ତି। ତ ଆମେ ଗୋଟେ ଛୋଟିଆ ସଂକଳ୍ପ କରିଥିଲୁ। ଆଜି ଆମର ଯେଉଁ ରକ୍ତଦାନ ଶିବିର ହୋଇଛି, ଏହା ଆମର ପଞ୍ଚମ ରକ୍ତଦାନ ଶିବିର। ପ୍ରଥମତଃ ଆମର କଟକରେ ଯେହେତୁ SCB blood ବ୍ୟାଙ୍କଟା ଅଛି ଏବଂ SCB medical ଅଛି, ଏଠି ବହୁ ମାତ୍ରାରେ ରୋଗୀ ଆସନ୍ତି ଯେଉଁମାନେ କି ରକ୍ତ ଅଭାବରୁ ପ୍ରାଣହାନି କରନ୍ତି ଏବଂ କିଛି ଲୋକ ଅଛନ୍ତି ଯାହାକି ବ୍ଲଡ଼ ପାଇଁ ହନ୍ତସନ୍ତ ହେଇଯାଆନ୍ତି, ରାସ୍ତାଘାଟରେ କାନ୍ଦି ବୋବାନ୍ତି। ତ ଆମର ଗୋଟେ ଛୋଟିଆ ପ୍ରୟାସ, ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କଟକର ପୁଅ, ଆମେ ତାଙ୍କର ବାର୍ତ୍ତାକୁ ଅନୁସରଣ କରି, ସିଏ କହିଥିଲେ କି ମୋତେ ବ୍ଲଡ଼ ଦିଅ, ମୁଁ ଦେଶକୁ ସ୍ୱାଧୀନ ଦେବି। ଆମେ ଛୋଟିଆ ଚିନ୍ତା କଲୁ, ଆମେ ବ୍ଲଡ଼ କିଛି ଯୁବକମାନଙ୍କଠୁ ନେବା ଏବଂ କିଛି ବନ୍ଧୁମାନଙ୍କର ପ୍ରାଣ ବଞ୍ଚେଇ ପାରିବା। ଏଇ ଚିନ୍ତା ନେଇକି ଆଜି ଆମର ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଏବଂ ଏଥିରେ କଟକ ସହରର ବହୁ ଗଳିକନ୍ଦିରୁ ଏବଂ ବହୁ ଯୁବ ସମାଜ ଆସିକି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଉ ଜଣେ ଆମ ଗହଣରେ ଅଛନ୍ତି ଲଢୁଆ ନେତା ବିଜେପିର, କ'ଣ କହିବାକୁ ଚାହିଁବେ ଆଜିକା କାର୍ଯ୍ୟକ୍ରମ?
ପ୍ରଥମେ ମୁଁ ଗଗନ ଓଝା, ଜଣେ ଯୁବ ନେତୃତ୍ୱକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛି, ତାର ଚିନ୍ତାଧାରା ଏବଂ ତାର କାର୍ଯ୍ୟକଳାପ ଆଜି ଯୁବ ସମାଜ ପାଇଁ ଗୋଟେ ମାର୍ଗଦର୍ଶକ ହେଉ ଏବଂ ଯୁବକ ସମାଜ ବର୍ତ୍ତମାନ ଯେଉଁଭଳି ଭାବରେ ରକ୍ତର ଆବଶ୍ୟକତା ଅଛି, SCB ମେଡ଼ିକାଲଠୁ ଆରମ୍ଭ କରି ଶିଶୁ ଭବନ ଏବଂ ସିଟି ହସ୍ପିଟାଲରେ, ବିଶେଷ କରି କଟକର SCB ମେଡ଼ିକାଲରେ ଯେଉଁଭଳି ଭାବରେ ରକ୍ତ ପାଇଁ ସାଧାରଣ ଲୋକ, ଗରିବ ଲୋକର ପ୍ରାଣ ଚାଲିଯାଉଛି, ଏ ଚିନ୍ତାଧାରା ନେଇ ପ୍ରତ୍ୟେକଟି ବ୍ୟକ୍ତି ରକ୍ତ ଅଭାବରୁ ନ ମରୁ, ଏ ଚିନ୍ତାଧାରା ନେଇ ଯେଉଁ ଆଗକୁ ଯାଇଛି, ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା ମଧ୍ୟ କରୁଛି ସାମାଜିକ ସ୍ତରରେ ଯେଉଁ କାର୍ଯ୍ୟକଳାପ ଏବଂ ଏ କାର୍ଯ୍ୟକଳାପ, ଏ ଲୋକ ସମ୍ପର୍କ, ଏ ସାହାଯ୍ୟ ମନୋବୃତ୍ତି ମାନସିକତା ଆଗାମୀ ଦିନ ପାଇଁ ତାର ରହୁ। ସବୁ ପ୍ରକାର ସହଯୋଗ ମାନସିକ ସ୍ତରରେ, ଫିଜିକାଲି ସ୍ତରରେ ମୁଁ ତା ସାଙ୍ଗରେ ଅଛି, ରହିବି ଏବଂ ଆଜିର ଯୁବ ସମାଜ ପାଇଁ ଗଗନ ଓଝା ଗୋଟେ ଆଦର୍ଶ ହଉ, ଏଇଟା ମୁଁ ତାକୁ ନିବେଦନ।
ଆମ ଗହଣରେ ବଜରଙ୍ଗ ଦଳର ସଂଯୋଜକ ଅଛନ୍ତି ଅସିତ ସ୍ୱାଇଁ ସାର୍। ତ ଆମେ ପଚାରିବା ଭାଇଙ୍କୁ।
ଜୟ ଶ୍ରୀରାମ। ହେଲା, ଆଜି ଆମେ ସୂଚନା ଥିଲା ଯେ ଗଗନ ଭାଇଙ୍କର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଆସିଥିଲୁ। ଆମର ସହଯୋଗୀ ଭାଇ, ପୂର୍ବତନ ସଂଯୋଜକ କମଲ ଭାଇ ଏବଂ ସହସଂଯୋଜକ ଆନନ୍ଦ ଭାଇଙ୍କ ସହ ଆସିଥିଲୁ। ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ଭଳିଆ ଗୋଟେ ପବିତ୍ର ଦିବସ, ଯାହାକି କଟକ ମାଟି ପାଇଁ ଗର୍ବର ବିଷୟ। ନେତାଜୀ ଜଣେ କେବଳ କଟକର ଗର୍ବ ନୁହଁ କି ଓଡ଼ିଶା ନୁହଁ, ଜଣେ ଇଣ୍ଟରନ୍ୟାସନାଲ୍ ଫିଗର। ତାଙ୍କର ନାରା ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବର୍ତ୍ତମାନ ଯୁଗରେ ଆମର ସ୍ୱାଧୀନତାର ତ ଆବଶ୍ୟକତା ନାହିଁ, କିନ୍ତୁ ଆମେ ରକ୍ତ ଅଭାବରୁ ଯେଉଁ SCB medical ହେଉ କି ଆମର ସ୍ଥାନୀୟ ଯେତେ କ'ଣ ମେଡ଼ିକାଲ ଅଛି, ଯେଉଁମାନେ ହଇରାଣ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଉପାନ୍ତ ଅଞ୍ଚଳରୁ, ଆଦିବାସୀ ବହୁଳ ଅଞ୍ଚଳରୁ ଆସୁଛନ୍ତି ରକ୍ତ ପାଇଁ, ସେମାନେ ଜାଣିପାରୁନାହାନ୍ତି। ମାନେ ସେମାନେ ସେତିକିଟା ସୁବିଧା ସୁଯୋଗ ତାଙ୍କ ପାଖରେ ନାହିଁ, ସେ ଜାଣିପାରୁନାହାନ୍ତି କେମିତି କ'ଣ ହେବ। ଯାହାଫଳରେ ଆମର ଏଇ ପ୍ରୟାସ ଦ୍ୱାରା ତାଙ୍କୁ ବହୁତ ସହଯୋଗ ହେବ। ଆମେ ବି ଚେଷ୍ଟା କରୁଛୁ ସବୁବେଳେ ଆମେ ଯଥାସମ୍ଭବ ରକ୍ତ ଦେବା ସମାଜକୁ, କାହିଁକିନା ଆମେ ଯଦି ଆମର ରକ୍ତଟା ଯଦି ଜଣଙ୍କର ସେବାରେ ଲାଗିପାରୁଛି, ଜଣ କାମରେ ଲାଗିପାରୁଛି, ତ ନିହାତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଗନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଜଣେ ଯୁବ ପ୍ରତିଭା, ଆଗାମୀ ଦିନରେ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି କାମନା। ଜୟ ଶ୍ରୀରାମ।
ତ ଦୀର୍ଘ ଦିନ ପରେ ମୁଁ ବି ଆଜି ରକ୍ତ ଦେଇଛି। ରକ୍ତଦାନ ଶିବିରରେ ଏତେ ପରିମାଣର ଯେ ରକ୍ତଟା ଆଜି ସମସ୍ତେ ଏକାତ୍ରିତ ହେଇ ରକ୍ତଦାନ କଲେ। ତ ଏଇଭଳି ମହତ୍ କାମରେ ଆପଣମାନେ ବି ଯୋଗଦାନ ଦିଅନ୍ତୁ। ଆଉ ଯେଉଁଠି ଯେଉଁଠି ଆପଣ ଦେଖୁଛନ୍ତି ଡୋନେସନ୍ ଦରକାର, ରିକ୍ୱାରମେଣ୍ଟ ଅଫ୍ ବ୍ଲଡ଼, ତ ସେଇ ଜାଗାରେ ନିହାତି ଭାବେ ଆପଣଙ୍କୁ ଡୋନେଟ୍ କରିବା ଉଚିତ। ତ ଏତିକି କହିକି ମୁଁ ରହିବି। ଆଉ ଗଗନ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆପଣ ସୁଚାରୁ ରୂପରେ କରିପାରିଲେ, ଆଉ ସମସ୍ତଙ୍କ ମାଧ୍ୟମରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଜୟ କଟକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।